ସୋସିଆଲ ମିଡିଆରେ ପୋଷ୍ଟ କରି ଦଳରୁ ବିଦା ହେଲେ ଶ୍ରୀମୟୀ। ନିଲମ୍ବନ ପରେ ଦଳକୁ ଟାର୍ଗେଟ କଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଜେଡିକୁ ମହଙ୍ଗା ପଡ଼ିବ କି ନବୀନଙ୍କ ଏହି ନିଷ୍ପତ୍ତି? ଦଳରୁ ବିଦା ହେବା ପରେ ଶ୍ରୀମୟୀଙ୍କ ଟାର୍ଗେଟରେ ବିଜେଡି। ବିଜେଡିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଓଡ଼ିଶାରେ ମିଳୁନି ଓଡ଼ିଆ ଝିଅଙ୍କୁ ସମ୍ମାନ, ଯାହା ବିଜେଡିର ଏହି ନିଷ୍ପତ୍ତି ସ୍ପଷ୍ଟ କରିଛି। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ଡୁଙ୍ଗୁରା ପିଟାଯାଉଥିବା ବେଳେ ଜଣେ ଓଡ଼ିଆ ଝିଅ ଆଉ ଜଣେ ଓଡ଼ିଆ ନେତ୍ରୀଙ୍କୁ ଅସମ୍ମାନ କରିବା କେତେ ଦୂର ଠିକ୍? ଶ୍ରୀମୟୀଙ୍କୁ ଦଳରୁ ନିଲମ୍ବନ କରିବା ଘଟଣା ଆଜି ବିଜେଡିକୁ ଲୋକ ହସା କରାଇଛି। ଚାରିଆଡୁ ବିଜେଡିର ଏହି ନିଷ୍ପତ୍ତିକୁ ସମାଲୋଚନା କରାଯାଉଛି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର କିଛି ଦଳ ବିରୋଧୀ ପୋଷ୍ଟ କରିଥିବା କାରଣରୁ ତାଙ୍କୁ ଗତକାଲି ଦଳରୁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। ନିକଟରେ ସୋସିଆଲ ମିଡିଆରେ ଧୃତରାଷ୍ଟ୍ର ଓ ଭଣ୍ଡ ସନ୍ନ୍ୟାସୀ ଟିପ୍ପଣୀ ଦେଇ ଚର୍ଚ୍ଚାରେ ରହିଥିଲେ ଶ୍ରୀମୟୀ, ଆଉ ଯାହା ଆଜି ତାଙ୍କୁ ମହଙ୍ଗା ପଡ଼ିଛି ବୋଲି କୁହାଯାଉଛି। ଶ୍ରୀମୟୀଙ୍କ ଏହି ଟିପ୍ପଣୀ ବିଜେଡିର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ଇଙ୍ଗିତ କରୁଥିବା ସନ୍ଦେହ କରି ତାଙ୍କ ଉପରେ ଏହି ଆକ୍ସନ ନେଇଛି ବିଜେଡି। ତେବେ ଏଠି ପ୍ରଶ୍ନ ଉଠୁଛି କି ଦିନେ ଯେଉଁ ବିଜେଡି ଏବଂ ପାଣ୍ଡିଆନଙ୍କୁ ସମର୍ଥନ କରୁଥିଲେ ଶ୍ରୀମୟୀ, ତେବେ ଆଜି କାହିଁକି ତାଙ୍କ ବିରୋଧରେ ପୋଷ୍ଟ କଲେ? ଆଉ ଯେତେବେଳେ ପାଣ୍ଡିଆନ ବିଜେଡି ସହ କୌଣସି ସମ୍ପର୍କ ନଥିବା କୁହାଯାଉଛି, ସେତିକି ବେଳେ ପାଣ୍ଡିଆନ ପୁଣି କେଉଁଠୁ ଆସିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଏହା ସହିତ କ'ଣ କିଛି ଷଡ଼ଯନ୍ତ୍ର କରୁଛନ୍ତି କି ପାଣ୍ଡିଆନ ଓ ସୁଜାତା ଆର୍ କାର୍ତ୍ତିକେୟନ? ଏବେ ବି ବିଜେଡିରେ ଅଣ ଓଡ଼ିଆଙ୍କ ରାଜୁତି ଚାଲିଥିବା କୁହାଯାଉଛି। ତେବେ ଦଳରୁ ନିଲମ୍ବିତ ହେବା ପରେ ମୁହଁ ଖୋଲିଛନ୍ତି ଶ୍ରୀମୟୀ ମିଶ୍ର। ସେ ସୋସିଆଲ ମିଡିଆରେ ଦୁଇଟି ପୋଷ୍ଟ କରି ବିଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ମୁଁ କେବେ ସାଲିସ କରିନାହିଁ କି କରିବି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଜଣେ ଅଣ ଓଡ଼ିଆଙ୍କ ପ୍ରବଚନାରେ ଓଡ଼ିଶାକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ନେତା ଜଣେ ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ତା ବିଚାର ଆପଣଙ୍କର। ମାଙ୍କୁ ସମ୍ମାନର ଆହ୍ୱାନ ଦେଉଥିବା ଜଣେ ଜନନାୟକଙ୍କର ଦାୟଦ ଯେ ନିଜେ ନିଷ୍ପତ୍ତି ନେବାରେ ସକ୍ଷମ ନୁହେଁ, ଆଜି ତାହା ପ୍ରମାଣ ହୋଇଛି। ମୁଁ ଓଡ଼ିଆ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆତ୍ମଗରିମାକୁ ଜଳାଞ୍ଜଳି ଦେବା ଆଦୌ ଉଚିତ ମନେ କରେ ନାହିଁ। ସେହିଭଳି ଦ୍ୱିତୀୟ ପୋଷ୍ଟରେ ତାଙ୍କ ସଦସ୍ୟତାକୁ ନେଇ ପ୍ରମାଣ ମାଗିଛନ୍ତି। ଯଦି ସତ୍ସାହସ ଅଛି ତ ସଦସ୍ୟତା ନବୀକରଣର ରିସିପ୍ଟ କିମ୍ବା ସିରିଏଲ ନମ୍ବର ଦିଅ ବୋଲି କହିଛନ୍ତି ଶ୍ରୀମୟୀ। ଦଳରୁ ବାହାରିବା ପରେ ଏଭଳି କିଛି ପୋଷ୍ଟ କରି ଦଳଠୁ ପ୍ରମାଣ ମାଗିଛନ୍ତି ଶ୍ରୀମୟୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଶ୍ରୀମୟୀ ମାଗିଥିବା ପ୍ରମାଣ ଦେଇପାରୁଛି କି ନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ବିଜେଡି ଶ୍ରୀମୟୀ ମାଗିଥିବା ପ୍ରମାଣ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।